ବଡ଼ ଅପା, ଦେଖ କେତେ ଜିନିଷ ମିଳିଲାଣି। ମୁଁ ଭାବିଥିଲି ତମେ ବି କିଛି ଗିଫ୍ଟ ଦବା କଥା ନା କଣ? କାଇଁ, ସେଇଥିପାଇଁ ଏଇଟା ତମ ପାଇଁ ଆଣିଛି। କାହା ପାଇଁ? ଏଇଟା ମୋ ଅପା ପାଇଁ ଆଣିଛି। ଦେଖୁଥା ଅପା, ଠିକ ଟାଇମରେ ତୁ ତୋ କାମଟା ଦେଖେଇଦବୁ, ହେଲା?
କଣ?
ଆଗେ ସମସ୍ତେ ରଖିଦିଅନ୍ତୁ, ଆଉ ଯେତେବେଳେ ନିକିତିର କଣ୍ଟା ପାଖକୁ ଆସିଯିବ, ପୁରା ସେଇ ଟାଇମରେ, ସେଇ ପଏଣ୍ଟରେ ତୁ ଗିଫ୍ଟ ନେଇକି ରଖିଦବୁ। ଭାଇନା ଖୁସି ହେଇଯିବେ ଆଉ ସବୁ ଗିଫ୍ଟ ତୋର ହେଇଯିବ।
ଏ, ତୁ କୁଆଡେ ଆସିଲୁ? ତୋ ଛାଇ ଯେମିତି ନ ପଡେ ନିକିତି ଉପରେ। ଚାଲ ଯା ସେପଟକୁ, ମୁହଁ ଏଠି ଦେଖାନା ତୋର ଆଉ, ଯା।
ଏ ଅବୋଲି ଅପା, ସମସ୍ତେ ଗିଫ୍ଟ ରଖି ସାରିଲେଣି, ତୁ କେତେବେଳେ ରଖିବୁ?
ରଖିବି ଯେ, ପାଳି ଆସୁ ଆଗ।
ହେଇଗଲା, ହେଇଗଲା, ଯା, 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 ଯା। ହେ, ହେଲା ରେ ହେଲା, ଭେଣେଇ ଭାଇ ଜିତିଗଲେ, ଜିତିଗଲେ ମୋ ଭେଣେଇ ଭାଇ ପ୍ରତାପ ରାଓ, ଭେଣେଇ ଭାଇ ଜିତିଗଲେ, ବଜାଅ। ଏ
ରୁହ, ନିକିତିର ଓଜନ ସମାନ ହେଇନି। ଏପର୍ଯ୍ୟନ୍ତ ନିକିତିର କଣ୍ଟା ସମାନ ହେଇନାହିଁ। ଶୁଭ ମୁହୂର୍ତ୍ତ ଆହୁରି ବାକି ଅଛି, ଆଉ କିଛି ରଖିଲେ ହବ।
ଗୁଞ୍ଜା, ଆରେ ଆଉ କଣ ରଖିବା?
ମୋ ମୁଣ୍ଡରେ କିଛି ପଶୁ ନାହିଁ, ତୁ ଜମା ଟେନସନ ହେ ନାହିଁ, ମୁଁ କିଛି କରୁଛି। ଯା, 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 ଯା।
ଅବୋଲି ଅପା, ତୁ ଯା, ଏବେ ତୋ ପାଳି, ଯା ରଖିଦେ।
ସାବାସ ଝିଅ, ସଠିକ ମୁହୂର୍ତ୍ତରେ ତମେ ପ୍ରତାପ ରାଓଙ୍କ ସମ୍ମାନ ରଖିଦେଲ।
ଅବୋଲି ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।